ନମସ୍କାର, ମୋ ନାଁ ସୌମ୍ୟା ଶେଫାଳିକା ଜେନା। ଆମ ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବିଜୟନଗର ଗ୍ରାମରେ ଅବସ୍ଥିତ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋରଖପୁରରେ ପଢ଼େ। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ତରଫରୁ ଦିଆଯାଇଥିବା ଆର୍ଟ କମ୍ପିଟିସନର ଦ୍ୱିତୀୟ କୋଶ୍ଚିନ୍ ଥିଲା ଆମ ସଂସ୍କୃତି ଆମ ପରମ୍ପରା। ଆମ ସଂସ୍କୃତି, 12 ମାସରେ 13 ପର୍ବ। ଆମ ଓଡ଼ିଆ ଆଉ ଆମ ଓଡ଼ିଆର ସଂସ୍କୃତି ସବୁଠାରୁ ଶ୍ରେଷ୍ଠ। ତେଣୁ ମୁଁ ଆମ ଓଡ଼ିଆ ଜାତିକୁ ସମ୍ମାନ ଦେଇ ଚାରୋଟି ଚିତ୍ର ଅଙ୍କନ କରିଛି: ରଥଯାତ୍ରା, ପ୍ରଥମାଷ୍ଟମୀ, ମାଣବସା ଆଉ ରଜ ପର୍ବ। ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ପଡ଼େ, ଯେଉଁଦିନ କି ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରୁ ବାହାରି ନିଜ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ମାଉସୀ ମା ମନ୍ଦିରକୁ ଯାଇଥାନ୍ତି। ସେଠାରେ 9 ଦିନ ରହି ବାହୁଡ଼ା ଦିନ ନିଜ ଘରକୁ, ମାନେ ଶ୍ରୀମନ୍ଦିରକୁ ଫେରିଥାନ୍ତି। ଆଉ ଗୋଟେ ହେଲା ପ୍ରଥମାଷ୍ଟମୀ, ଯେଉଁଟାକି ମାର୍ଗଶିର ମାସ କୃଷ୍ଣ ପକ୍ଷରେ ପଡ଼ିଥାଏ। ସେଦିନ ଘରର ବଡ଼ ପୁଅ ଏବଂ ଝିଅମାନେ ନୂଆ ଡ୍ରେସ୍ ପିନ୍ଧିଥାନ୍ତି, ଏଣ୍ଡୁରି ପିଠା ଖାଇଥାନ୍ତି ଏବଂ ଗାଁ ଗଣ୍ଡା ବୁଲିଥାନ୍ତି। ଯେପରି ଏ ଚିତ୍ରରେ ମୁଁ ଦର୍ଶାଇଛି, ପ୍ରଭୁ ବଳଭଦ୍ରଙ୍କୁ ତାଙ୍କ ମା ଏଣ୍ଡୁରି ପିଠା ଖୁଆଉଛନ୍ତି, କିନ୍ତୁ ଜଗନ୍ନାଥ ଏବଂ ସୁଭଦ୍ରାଙ୍କୁ ଖୁଆଉନାହାନ୍ତି, କାରଣ ସେମାନେ ଘରର ସାନ। ତେଣୁ ଆମେ ଅଷ୍ଟମୀଟା ଏହିପରି ହିଁ ପାଳନ କରିଥାଉ। ତୃତୀୟ ଚିତ୍ର ହେଉଛି ମାଣବସା, ଯେଉଁଟାକି ମାର୍ଗଶିର ମାସ ଶୁକ୍ଳ ପକ୍ଷରେ ପଡ଼ିଥାଏ। ଏହି ଦିନରେ ମା ଲକ୍ଷ୍ମୀ ସମସ୍ତଙ୍କ ଘରକୁ ଯାଇଥାନ୍ତି। ଜାତି ଭେଦ ସେ କାହାକୁ ବି ନ ବାରି ସମସ୍ତଙ୍କ ଘରକୁ ଯାଇଥାନ୍ତି ଏବଂ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତି। ଏହା ହେଉଛି ଓଡ଼ିଆଙ୍କର ଶ୍ରେଷ୍ଠ ପର୍ବ। ଚତୁର୍ଥ ପର୍ବ ହେଉଛି ରଜ ପର୍ବ, ଯେଉଁଟାକି ଜ୍ୟେଷ୍ଠ ମାସ ଶେଷ ଏବଂ ଆଷାଢ଼ ମାସ ଆରମ୍ଭରେ ପାଳନ କରାଯାଇଥାଏ। ଏହି ପର୍ବ 5 ଦିନ ପାଳନ କରାଯାଏ। ରଜ 5 ଦିନକୁ ଆମେ କହିଥାଉ ପ୍ରଥମ ରଜ ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜ ଏବଂ ବସୁମତୀ ସ୍ନାନ। ଗାଁ ଗଣ୍ଡାମାନଙ୍କରେ ଏହି ପର୍ବ ପାଳନ କରାଯାଏ। ଓଡ଼ିଶାର କୋଣ ଅନୁକୋଣର ଝିଅ ପିଲାମାନେ ବି ମଧ୍ୟ ଏ ପର୍ବ ପାଳନ କରିଥାନ୍ତି। ଏହାର ସବୁଠାରୁ ଖାସ୍ କଥା ହେଉଛି, ଝିଅ ପିଲାମାନେ ପୋଡ଼ପିଠା ଖାଇଥାନ୍ତି ଏବଂ ରଜପାନ ଖାଇ ରଜକୁ ପାଳନ କରିଥାନ୍ତି ଏବଂ ଦୋଳି ଖେଳନ୍ତି।
ହୁଁ।